ବିଭାଗ ଯେଉଁଭଳି ଝାରସୁଗୁଡ଼ା ନିର୍ବାଚନ ପାଖେଇ ଗଲା, ପ୍ରସ୍ତୁତିଟା।
ଶୁଣନ୍ତୁ, ଦେଖନ୍ତୁ, ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ ଆସନ୍ତା 10 ତାରିଖ ଦିନ ହେବ। ସେଥିପାଇଁ ନିୟମିତ ବ୍ୟବଧାନରେ ମୁଁ ଝାରସୁଗୁଡ଼ାର କଲେକ୍ଟର, SP ଏମାନଙ୍କ ସହିତ ମୁଁ ମିଟିଂ କରେ। ଆଜି ମିଟିଂରେ ମଧ୍ୟ ଆମର ଯେଉଁ ଅବଜର୍ଭର ମାନେ 3 ଜଣ ମଧ୍ୟ ଯୋଗ ଦେଇଥିଲେ। ଝାରସୁଗୁଡ଼ାରେ ଫ୍ରି ଫେୟାର ଇଲେକ୍ସନ୍ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଯେ କେମିତି ନିର୍ବାଚନ ସୁରୁଖୁରୁରେ ହେବ। ଆଉ ତାପରେ ଭୋଟରମାନେ ଯେଉଁମାନେ ଭୋଟିଂ ଦେବାକୁ ଆସିବେ, ସେମାନଙ୍କର ଏକ୍ସପିରିଏନ୍ସ କେମିତି ଭଲ ରହିବ ଏବଂ ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତି ସାଧାରଣ ଅଛି, ମାନେ ଏମିତି କୌଣସି ଅସାଧାରଣ ପରିସ୍ଥିତି ନାହିଁ। ସେଥିପାଇଁ we are very confident that.